ଆସୁଛନ୍ତି ଶାହା, ରାଜ୍ୟ ବିଜେପିକୁ ଦେବେ ବଳ। ଦର୍ଶକ ବନ୍ଧୁ, ଏଇ 25 ତାରିଖରେ ଓଡ଼ିଶାକୁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେଥିପାଇଁ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଆସୁଛନ୍ତି ଶାହା। ଶାହା ଆସିବା ପୂର୍ବରୁ ଆପଣଙ୍କୁ ଟିକେ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ରାଜ୍ୟ ରାଜନୀତିରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ସେତେବେଳେ ଅମିତ ଶାହା କହିଥିଲେ ଯେ ମେଣ୍ଟ ଉପରେ ଆଲୋଚନା ଚାଲିଛି। ଆପଣଙ୍କୁ କାଲିର ଯଦି ଅମିତ ଶାହାଙ୍କ କଥା ଉପରେ ପୁଣି ଟିକେ ମନେ ପକାଇବା ପାଇଁ ଚାହିଁବି, କାଲି ଅମିତ ଶାହା କହିଥିଲେ ହବ ଆମ୍ନା ସାମ୍ନା ଲଢ଼େଇ, ଏଥର ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟିର ସିଧାସଳଖ ରାଜ୍ୟରେ ଲଢ଼େଇ ହେବ, ଆମ୍ନା ସାମ୍ନା ଲଢ଼େଇ ହେବ। କିନ୍ତୁ କିଛି ଦିନ ପୂର୍ବରୁ ଅମିତ ଶାହା କହୁଥିଲେ, କ'ଣ କହୁଥିଲେ ନା ମେଣ୍ଟ ଉପରେ ଆଲୋଚନା ଚାଲିଛି, ଆଉ କାଲି କହିଲେ ଆମ୍ନା ସାମ୍ନା ଲଢ଼େଇ ହେବ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ 25 ତାରିଖରେ ଶାହା ଆସୁଛନ୍ତି ରାଜ୍ୟ ବିଜେପିକୁ ବଳ ଦେବା ପାଇଁ, ଠିକ୍ ସେତିକି ବେଳେ ସୋନପୁରରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜ୍ୟ ବିଜେପିକୁ ବଳ ଦେବେ ଅମିତ ଶାହା। ରାଜ୍ୟ ବିଜେପିକୁ ବଳ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ଅମିତ ଶାହା। 25ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସୋନପୁରରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବାର ରହିଛି କାର୍ଯ୍ୟକ୍ରମ। ସେଠାରୁ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ, ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ 25 ତାରିଖ ଅପରାହ୍ନରେ ହେବ ବିଶାଳ ଜନସଭା। ଭୁବନେଶ୍ୱର ଆସି ଦଳର ରାଜ୍ୟ ନେତୃତ୍ୱଙ୍କ ସହ ଅମିତ ଶାହା କରିବେ ଆଲୋଚନା। ଏନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଅମିତ ଶାହା ଭୁବନେଶ୍ୱରରେ ରାତିରେ ମଧ୍ୟ ରହିବେ, ରାତ୍ରି ରହଣି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି ଉପସଭାପତି ଗୋଲକ ମହାପାତ୍ର ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜ୍ୟ ବିଜେପିକୁ ବଳ ଦେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି। 25ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଯେତେବେଳେ ଆଗାମୀ ଦିନର ରଣକୌଶଳ ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ସହ ଆମ୍ନା ସାମ୍ନା ଲଢ଼େଇ କରିବା ପାଇଁ ଅମିତ ଶାହା ଆସୁଛନ୍ତି, ଠିକ୍ ସେତିକି ବେଳେ ଅମିତ ଶାହା କ'ଣ କହୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ଯେତେବେଳେ ପୂର୍ବରୁ ଅମିତ ଶାହା ଆସି ପୋଡ଼ା ଟ୍ରାନ୍ସଫର୍ମର କଥା ମଧ୍ୟ ଉଠାଇଥିଲେ, ଏବେ କିନ୍ତୁ ମଝିରେ ସେ ମେଣ୍ଟ ଉପରେ ଆଲୋଚନା ହେଉଛି ବୋଲି କହିଥିଲେ। ଆ ପୂର୍ବଥର ଯେତେବେଳେ ଓଡ଼ିଶାକୁ ଆସିଥିଲେ ଅମିତ ଶାହା, ଏତେ ଗରମ କଥା ବିଜୁ ଜନତା ଦଳକୁ କହିନଥିଲେ। କିନ୍ତୁ ଏଥର ଅମିତ ଶାହା କ'ଣ କହୁଛନ୍ତି, ଅମିତ ଶାହାଙ୍କ କଥା କେତେ ବଳ ଯୋଗାଉଛି ରାଜ୍ୟ ବିଜେପିକୁ, ତା ଉପରେ ରହିଛି ସମସ୍ତଙ୍କ ନଜର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।